୧୭୧ ମସିହା ପାକିସ୍ତାନ ସହ ଯୁଦ୍ଧରେ ସଫଳତାର ସହ ବିଜୟ ଲାଭ କରି ବାଂଲାଦେଶକୁ ସ୍ୱାଧୀନତା ଦେଇଥିବା ଭାରତୀୟ ସୈନ୍ୟବାହିନୀର ବିଜୟର 50 ବର୍ଷ ପୂର୍ତ୍ତି ପାଳନ କରୁଛି ଭାରତବର୍ଷ। ତେବେ ଏହି ଯୁଦ୍ଧରେ ସାମିଲ ହୋଇଥିବା ବୀର ସୈନିକମାନଙ୍କୁ ମନେ ପକାଇ ସ୍ୱତନ୍ତ୍ର ବିଜୟ ମଶାଲ ସେମାନଙ୍କ ପାଖରେ ପହଞ୍ଚି ଭାରତର ଏହି ବୀର ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ୧୯୭୧ ମସିହା ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ସୈନ୍ୟବାହିନୀର ପୂର୍ବତନ ବ୍ରିଗେଡିୟର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓ ଓ ତାଙ୍କ ସାନ ଭାଇ ଭାରତୀୟ ଆକାଶ ବାହିନୀର ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓଙ୍କୁ ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ମର୍ମରେ ଭାରତୀୟ ସୈନ୍ୟବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ବିଜୟ ମଶାଲ ଆଜି ବ୍ରିଗେଡିୟର କେପି ସିଂଦେଓଙ୍କ ବାସଭବନ ଢେଙ୍କାନାଳ ରାଜପ୍ରାସାଦରେ ପହଞ୍ଚିଥିଲା। 120 ବାଟାଲିୟନର ଷ୍ଟେସନ ହେଡକ୍ୱାର୍ଟର କମାଣ୍ଡର ରିଷି ୟାହିଙ୍କ ନେତୃତ୍ୱରେ 120 ବାଟାଲିୟନ, ପଞ୍ଜାବ ରେଜିମେଣ୍ଟ ଓ ବିହାର ରେଜିମେଣ୍ଟର ସାମରିକ ଅଧିକାରୀମାନେ ବ୍ରିଗେଡିୟର କେପି ସିଂଦେଓଙ୍କୁ ଏହି ବିଜୟ ମଶାଲ ପ୍ରଦାନ କରିବା ସହ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସମ୍ବୋଧିତ କରିଥିଲେ। ପରେ ପରେ ପୂର୍ବତନ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓଙ୍କ ବାସଭବନକୁ ଯାଇ ମଶାଲ ପ୍ରଦାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଢେଙ୍କାନାଳ ରାଜପ୍ରାସାଦରେ ରାଜପରିବାରର ସଦସ୍ୟ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିବାବେଳେ ଭାରତ ସରକାର ପୂର୍ବତନ ସୈନିକମାନଙ୍କୁ ମନେ ପକାଇବାରୁ ବେଶ୍ ଗର୍ବିତ ଅନୁଭବ କରି ଯୁବକମାନଙ୍କୁ ସୈନ୍ୟବାହିନୀରେ ସାମିଲ ହୋଇ ଭାରତ ମାତାର ସୁରକ୍ଷା ଦିଗରେ ଚିନ୍ତା କରିବାକୁ ଆହ୍ୱାନ ଦେଇଛନ୍ତି ବ୍ରିଗେଡିୟର କେପି ସିଂଦେଓ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।